କିନ୍ନରମାନେ ଏବେ ହୋଇପାରିବେ ସ୍ୱାବଲମ୍ବୀ। ରାଜ୍ୟର ଏକ ପ୍ରମୁଖ ସ୍ୱେଚ୍ଛାସେବୀ ସଂସ୍ଥା ସଖା ମାଧ୍ୟମରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଅନ୍ୟମାନଙ୍କ ଭଳି କିନ୍ନରମାନଙ୍କୁ ମଧ୍ୟ ମୁଣ୍ଡ ଟେକି ବଞ୍ଚିବାର ରାହା ଦେଖାଇଛି। ମାଲକାନଗିରି ଜିଲ୍ଲାର ଏହି କିନ୍ନରମାନଙ୍କୁ ଲୋକଙ୍କ ପାଖରେ ଆଉ ହାତ ପତେଇବାକୁ ପଡ଼ିବ ନାହିଁ। ସମାଜର ତୃତୀୟ ଲିଙ୍ଗ କୁହାଯାଉଥିବା କିନ୍ନରମାନଙ୍କୁ ପୂର୍ବରୁ ଲୋକେ ଏକ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ହେଲେ ସେମାନଙ୍କୁ ଏବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ରାଜ୍ୟରେ ଏକ ପ୍ରମୁଖ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଖାର ସହାୟତାରେ ମାଲକାନଗିରି ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କର ବସୁନ୍ଧରା ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ କରିବା ଲାଗି ଏକ ଅଭିନବ ପନ୍ଥା ଅବଲମ୍ବନ କରିଛି। ଜିଲ୍ଲାର ଡିଆରଡିଏ କାର୍ଯ୍ୟାଳୟରେ ଜିଲ୍ଲାର 61 ଜଣ କିନ୍ନରମାନଙ୍କୁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଖା, ତାଙ୍କର ଆନୁକୂଲ୍ୟରେ ଏଠି ଗୋଟେ ଆଜି ଆୱାରନେସ୍ ପ୍ରୋଗ୍ରାମ୍ ଆମର ତିଆରି କରାହେଇଥିଲା। ଏ ଆୱାରନେସ୍ ପ୍ରୋଗ୍ରାମରେ ଯେଉଁ ତୃତୀୟ ଲିଙ୍ଗୀ ବା ଆମର ଥାର୍ଡ଼ ଜେଣ୍ଡର ଯାହା କୁହାଯାଉଛି, ଟ୍ରାନ୍ସଜେଣ୍ଡର କୁହାଯାଉଛି, ସେମାନଙ୍କର ଉନ୍ନତି କଳ୍ପେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ସବୁ ରହିଛି, ଦାରିଦ୍ର୍ୟ ଦୂରୀକରଣ ଯୋଜନା ଭିତରେ ଏବଂ ସାମାଜିକ ସୁରକ୍ଷା ଯୋଜନା ଭିତରେ ସେମାନଙ୍କର ଅଧିକାର ସମ୍ପର୍କରେ ମଧ୍ୟ ସେମାନଙ୍କୁ ସଚେତନ କରାଯାଇଛି।
ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଚାଲିଛି ସ୍ୱୀକୃତି। ସ୍ୱୀକୃତିରେ ଯେଉଁ ସଖା ଆମର ଆଠଟି ଜିଲ୍ଲା ହାତକୁ ନେଇଛି କାମ କରିବା ପାଇଁ, ତ ଆଠଟି ଜିଲ୍ଲା ମଧ୍ୟରେ ଆମେ ମାଲକାନଗିରି ଜିଲ୍ଲାରେ ଆମର ଉଦ୍ଦେଶ୍ୟ ଅଛି ଯେ ଆମେ ଯେମିତିକି ସ୍ୱୀକୃତି ଯୋଜନାରେ, ସରକାରଙ୍କ ଯୋଜନାରେ ଯେତିକ ଯୋଜନା ଅଛି, ବସୁନ୍ଧରାରେ ସେମାନଙ୍କୁ ବାସ ଉପଯୋଗୀ ଯେମିତି ଗୋଟେ ଜାଗାଟିଏ ଦିଆଯାଉ, ତା ସହିତ ସେମାନଙ୍କ ପାଇଁ କର୍ମ ନିଯୁକ୍ତି ଯୋଜନାର ଯେଉଁ ସୁଯୋଗ ରହିଛି ସେସବୁରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଦକ୍ଷତା ବୃଦ୍ଧି ଯେଉଁଟା ଆମର କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ବିଭିନ୍ନ ଟ୍ରେନିଂରେ ତାଙ୍କୁ ଆମେ ଯେମିତି ଏମ୍ପାୱାର କରିବା, ତାଙ୍କୁ ଗୋଟେ ସଶକ୍ତିକରଣ କରିବା, ସେମାନେ ଯେମିତି ଗୋଟେ ସ୍ୱାବଲମ୍ବୀ ହେଇକି ବଞ୍ଚିପାରିବେ।
ପୂର୍ବରୁ ଜିଲ୍ଲାର କିଛି କିନ୍ନରଙ୍କୁ ଜିଲ୍ଲା ପୋଲିସ ସହାୟତାରେ ଟ୍ରେନିଂ ପ୍ରଦାନ କରାଯାଇଥିଲା, ଯାହା ପାଇବା ପରେ ବଦଳି ଯାଇଥିଲା କିନ୍ନରମାନଙ୍କର ବେଶଭୂଷା। ଶାଢ଼ୀ ବଦଳରେ ସୁରକ୍ଷାକର୍ମୀଙ୍କ ଡ୍ରେସ୍ ପିନ୍ଧି ହାତରେ ବାଡ଼ି ଏବଂ ହ୍ୱିସିଲ୍ ଧରି ଜିଲ୍ଲା ସଦର ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ ପାଇଥିଲେ ନିଯୁକ୍ତି। 7 ମହଲା ବିଶିଷ୍ଟ ଏହି ଜିଲ୍ଲା ସଦର ଚିକିତ୍ସାଳୟର ମୁଖ୍ୟ ଫାଟକ ସହ ଲିଫ୍ଟରେ ସୁରକ୍ଷା ପ୍ରଦାନ କରିବାଠାରୁ ଆରମ୍ଭ କରି ଲେବର ରୁମ୍, ଓଟି ଭଳି ଜରୁରୀକାଳୀନ କକ୍ଷରେ ପହରା ଦେବା ସହ ରୋଗୀଙ୍କ ରୁମ୍କୁ ମଧ୍ୟ ଏମାନେ ସୁରକ୍ଷା ଦେଉଛନ୍ତି। ଗୋଟେ ପଟେ ଜିଲ୍ଲା ସଦର ଚିକିତ୍ସାଳୟରେ କିନ୍ନରମାନଙ୍କର ଏଭଳି ସେବା ଦେଖି ରୋଗୀମାନେ ଖୁସି ଅନୁଭବ କରୁଥିବା ବେଳେ ରୋଗୀଙ୍କ ମୁହଁରେ ହସ ଦେଖି କିନ୍ନରମାନେ ମଧ୍ୟ ଭିନ୍ନ ଅନୁଭବ କରିଛନ୍ତି। ଅନ୍ୟମାନଙ୍କ ପରି ଏମାନେ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖିଛି ଜିଲ୍ଲା ସମାଜ ମଙ୍ଗଳ ବିଭାଗ।
କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ଆଲୋଚନା କରାଯାଇଥିଲା ଯେ ଗୋଟେ କିନ୍ନରର ମୌଳିକ ଅଧିକାର, ଯାହା ବି ସେ ପାଇବାର ମୌଳିକର ଅଧିକାର ଅଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଉ ଆମ ଜିଲ୍ଲା ସ୍ତରରେ ହେଉ କି ବ୍ଲକ ସ୍ତରରେ ହେଉ, ଜଣେ ଟ୍ରାନ୍ସଜେଣ୍ଡର ଯାହା ବି ପାଇବାର ଅଧିକାର ଅଛି, ତାକୁ ସେ ସବୁ ଯୋଗାଇ ଦିଆଯିବ ବୋଲିକିରି ଆଜିର ଏ ମିଟିଂରେ ଆମର ଆୟୋଜନ କରାଯାଇଥିଲା। ଆଉ ଆମେ ଆଶା ରଖିଛୁ, ଯେଉଁ ଜିଲ୍ଲା ସ୍ତରୀୟ ଅଫିସରମାନେ ଅଛନ୍ତି ବା ସଖା ତରଫରୁ ଯେଉଁ କିନ୍ନରମାନଙ୍କ ପାଇଁ କାମ କରୁଛନ୍ତି, ଯେଉଁ ସଂସ୍ଥାଟା ଆମକୁ ସେ ସବୁ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲିକି ଆଶା କରିଛୁ।
ବଦଳିଛି ସମୟ ଆଉ ବଦଳିଛି କିନ୍ନରମାନଙ୍କର ଆଖିର ଭାଷା। କାରଣ ସମାଜର କଳଙ୍କ ନେଇ ବଞ୍ଚୁଥିବା କିନ୍ନରଙ୍କ ପାଇଁ ଜିଲ୍ଲା ପ୍ରଶାସନର ଏହି ଉଦ୍ୟମ ଏବେ ସେମାନଙ୍କ ଲାଗି ଆଶାର ଆଲୋକ ହେବ ନିଶ୍ଚିତ ବୋଲି ଆଶାବାଦୀ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।